ମନ୍ତ୍ରୀଙ୍କ ଉପସ୍ଥିତିରେ ପିଟାପିଟି। ଆଠଗଡ଼ରୁ ଆସିଛି ବିଜେଡି ଗୋଷ୍ଠୀ କନ୍ଦଳର ଚିତ୍ର। ମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡି କର୍ମୀଙ୍କ ଭିତରେ ମାରପିଟ ହେବାର ଚିତ୍ର କ୍ୟାମେରାରେ କଏଦ ହୋଇଛି। କାର୍ଯ୍ୟକ୍ରମ ଚାଲିଥିବା ବେଳେ ମଞ୍ଚକୁ ଚଢ଼ି ଉପସ୍ଥିତ ମନ୍ତ୍ରୀଙ୍କୁ ରୁଚିକା ଆତ୍ମହତ୍ୟା ଘଟଣାକୁ ନେଇ ପ୍ରଶ୍ନ କରିଥିଲେ ତାଙ୍କ ମା। ଏ ପ୍ରଶ୍ନ ଶୁଣି ସଭାମଞ୍ଚରୁ ଚାଲିଯାଇଥିଲେ ମନ୍ତ୍ରୀ। ଆଠଗଡ଼ ନିର୍ବାଚନ ମଣ୍ଡଳୀର କଖଡ଼ିଠାରୁ କପୁରସିଂ ପର୍ଯ୍ୟନ୍ତ ରାସ୍ତାର ଉନ୍ନତିକରଣ ଓ ସମ୍ପ୍ରସାରଣର ଶିଳାନ୍ୟାସ କାର୍ଯ୍ୟକ୍ରମକୁ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅତିଥି ଭାବରେ ଯୋଗ ଦେଇଥିଲେ। ଏ କାର୍ଯ୍ୟକ୍ରମରେ ବିଜେଡିର ଦୁଇ ଗୋଷ୍ଠୀ ପିଟାପିଟି ହୋଇଛନ୍ତି। ସଭାସ୍ଥଳରେ ଧକ୍କା, ଠେଲାପେଲା ସହିତ ମାରପିଟ ହୋଇଛି। ସଭା ଚାଲିଥିବା ବେଳେ ବିଜେପି କଲେଜ ଛାତ୍ରୀ ରୁଚିକାଙ୍କ ମା ତାଙ୍କ ଝିଅର ଆତ୍ମହତ୍ୟା ଘଟଣାର ପ୍ରଶ୍ନ କରିଥିଲେ। ଏହାପରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଜ୍ଞାନରଞ୍ଜନ ସାହାଣୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ଞାନରଞ୍ଜନ, ମନ୍ତ୍ରୀ ରାଜା ସ୍ୱାଇଁ ବା ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଅଖଣ୍ଡ ଆଧିପତ୍ୟ ଆଉ ଦବଦବା ରହିଛି ଏଠି, ଆଉ ତାଙ୍କରି ଉପସ୍ଥିତିରେ ତାଙ୍କରି ସଭାରେ ବିଜେଡିର ଦୁଇ ଗୋଷ୍ଠୀ ଭିତରେ ପିଟାପିଟି କୋଉଠି ନା କୋଉଠି ଗୋଟେ ସୂଚନା ଦେଉଛି ଯେ ଆଠଗଡ଼ ବିଜେଡିରେ କିଛି ଠିକଠାକ ଚାଲିନି।
ଆଠଗଡ଼ ନିର୍ବାଚନ ମଣ୍ଡଳୀ ସେ କଖଡ଼ି ପଞ୍ଚାୟତରେ ଯୋଉ ଶିଳାନ୍ୟାସ ହବ ଏବଂ ରାସ୍ତାର ନବୀକରଣ ହବା ପାଇଁ ଯୋଉ ସାଧାରଣ ସଭା ହେଇଥିଲା, ସେ ସଭାରେ ମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏବଂ ଯେଉଁ ଘଟଣା ଘଟୁଛି ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ବିଜେଡିର ଯେଉଁ ସ୍ଥିତି ରହିଛି ଯେ ବହୁତ ଲୋକ ଅସନ୍ତୁଷ୍ଟ ବର୍ତ୍ତମାନ ଅଛନ୍ତି। ଯେହେତୁ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯେତେବେଳେ ମଣ୍ଡଳୀର ଅଣହାରୁଆ ହିସାବରେ ସମ୍ପୂର୍ଣ୍ଣ ଜିତିଛନ୍ତି, କିନ୍ତୁ ତଥାପି ଲୋକମାନଙ୍କର କ୍ଷୋଭ ରହିଛି, ଲୋକମାନଙ୍କର ସେମାନେ ଲୋକମାନେ ନିଶ୍ଚିତ ଭାବରେ ଅସନ୍ତୁଷ୍ଟ ଅଛନ୍ତି। ତେବେ କାଲି କଖଡ଼ି ପଞ୍ଚାୟତରେ ଯୋଉ ସଭା ହେଇଥିଲା, ସେଇ ସଭା ଯେତେବେଳେ ସଭା ଚାଲିଥାଏ ସେତିକି ବେଳେ ବିଜେପି କଲେଜ ଛାତ୍ରୀ ରୁଚିକା ମହାନ୍ତି ତାଙ୍କ ମା ଶୁଣିଛନ୍ତି ଏବଂ ଅନେକ
ଜ୍ଞାନରଞ୍ଜନ, ଆପଣଙ୍କ କଥା ସମ୍ପୂର୍ଣ୍ଣ ଭାବରେ ଆମ ପାଖରେ ପହଞ୍ଚିବାର କିଛି ଅସୁବିଧା ହେଉଛି, ଟିକେ ସ୍ଥାନ ପରିବର୍ତ୍ତନ କରିବେ କି? ହୁଏତ ନେଟୱାର୍କର ସମସ୍ୟା ଥାଇପାରେ।
ବର୍ତ୍ତମାନ ଯାହା ରହିଛି ସ୍ଥିତି, ରୁଚିକା ମହାନ୍ତି ଯୋଉ ରହିଛନ୍ତି, ରୁଚିକା ମହାନ୍ତି ଯୋଉ ବିଜେପି କଲେଜ ଛାତ୍ରୀ, ସେ ଯେତେବେଳେ ମୃତ୍ୟୁବରଣ କଲେ ଏବଂ ସେଇ ସମୟରେ ତାଙ୍କର ନ୍ୟାୟ ପାଇଁ ତାଙ୍କ ମା ବିଭିନ୍ନ ଜାଗାରେ ଅଭିଯୋଗ କରିଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ନ୍ୟାୟ ମିଳିନଥିଲା। ଯେତେବେଳେ ଏଇ ଗତକାଲି ସଭାରେ ଯେତେବେଳେ ରୁଚିକା ମହାନ୍ତିଙ୍କ ମା ଯେତେବେଳେ ଯାଇ ପହଞ୍ଚିଛନ୍ତି ସଭାସ୍ଥଳରେ, ଯେ କିଛି ଗୁଜବ କଥା ଶୁଣିଛନ୍ତି ଯେ ମନ୍ତ୍ରୀ ରୁଚିକା ମହାନ୍ତି ଟଙ୍କା ସେଇଥିପାଇଁ ରୁଚିକା ମହାନ୍ତିଙ୍କ ମା ଯାଇ ସଭାରେ ପଚାରିଛନ୍ତି ଯେ କେତେ ଟଙ୍କା ଏଇ ପାଇଁ ଯେତେବେଳେ ଯାଇଥିଲେ, ସେହି ସମୟରେ ସଭାସ୍ଥଳରେ ଏବଂ ସଭା ତଳେ ଯେତେବେଳେ ଉଭୟ ଗୋଷ୍ଠୀ ମଧ୍ୟ ମୁହାଁମୁହିଁ ହେଇଥିଲେ ଏବଂ ମାରପିଟ ମଧ୍ୟ ହୋଇଥିଲେ। ସଂଗ୍ରାମ,
ପୋଲିସ ପାଖରେ କିଛି ଅଭିଯୋଗ ପହଞ୍ଚିଛି?
ସେଭଳି କିଛି ପହଞ୍ଚିନି। ପୋଲିସ ଉପସ୍ଥିତ ଥିଲେ ଏବଂ ପୋଲିସ ମଧ୍ୟ ସେ ଗଣ୍ଡଗୋଳକୁ ମଧ୍ୟ ନିୟନ୍ତ୍ରଣ ଆଣିଥିଲେ, ନିୟନ୍ତ୍ରଣ କରିଥିଲେ ଏବଂ ଘଟଣାସ୍ଥଳରେ ମନ୍ତ୍ରୀ ମଧ୍ୟ ସେଠାରୁ ଯାଇଥିଲେ ଭାରି, ତାପରେ ପଡ଼ିଥିଲା।
ଓକେ, ଧନ୍ୟବାଦ ଜ୍ଞାନରଞ୍ଜନ ସମସ୍ତ ସୂଚନା ପାଇଁ।